ହୋମଗାର୍ଡ ଉପରେ ଗୋଟେ ନୂଆ ଅପଡ଼େଟ୍ ଆପଣମାନଙ୍କର ଆସିଛି, ଯେଉଁଠିକି ଆପଣଙ୍କର 30/6/2024ରେ ଆପଣଙ୍କର ଗୋଟେ ନୋଟିସ୍ ଆପଣଙ୍କର ଭାଇରାଲ୍ ହେଉଥିଲା, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ ଷ୍ଟ୍ରେନ୍ଥ ରହିଛି ହୋମଗାର୍ଡ଼ର, ଆପଣଙ୍କର କେତେ ପ୍ରେଜେଣ୍ଟ ଅଛନ୍ତି, ତାପରେ ଆପଣଙ୍କର କେତେ ଭ୍ୟାକେନ୍ସିଜ୍ ରହୁଛି, ସେଇଗୁଡ଼ା ଏଠି ଆପଣଙ୍କର ଟୋଟାଲ୍ ମେନସନ୍ କରାଯାଇଥିଲା। ଟୋଟାଲ୍ ଆପଣଙ୍କର 2298ଟି ପୋଷ୍ଟ ଆପଣଙ୍କର ଏଠି ଦେଖିବାକୁ ଫାଙ୍କା ମିଳୁଥିଲା। ତ ୟା ଉପରେ ଆପଣଙ୍କର ମୋହନ ମାଝୀ ମଧ୍ୟ କହିଥିଲେ, ଏଇ ପୋଷ୍ଟ ଆପଣଙ୍କର ବହୁତ ଶୀଘ୍ର ଫିଲ୍ଅପ୍ ହେବାର ଅଛି, ଯେଉଁଠିକି ଆପଣଙ୍କର OISF ମଧ୍ୟ ଆପଣଙ୍କର ଫିଲ୍ଅପ୍ ହେବାର ମଧ୍ୟ କହିଥିଲେ। ତ ୟା ଉପରେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଛି ଯେ ଆପଣଙ୍କର ନ୍ୟୁଜ୍ ମାନଙ୍କର ମଧ୍ୟ ଆପଣମାନେ ଯଦି ଦେଖିନଥିବେ, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର କ'ଣ କୁହାହେଇଛି। ଆପଣଙ୍କର ମୋହନ ମାଝୀ ସାର୍ ନିଜେ ଆପଣଙ୍କର ସେ ଟ୍ୱିଟ୍ ମଧ୍ୟ କରୁଛନ୍ତି ଯେ ବହୁତ ଶୀଘ୍ର ହୋମଗାର୍ଡ ପଦବୀ ଆପଣଙ୍କର ଫିଲ୍ଅପ୍ ମଧ୍ୟ ହେବାର ଅଛି। ତ ଆପଣମାନେ
ହୋମଗାର୍ଡ ନିଯୁକ୍ତି ପାଇଁ ଫିଟିଲା ବାଟ। ରାଜ୍ୟରେ ହୋମଗାର୍ଡ ନିଯୁକ୍ତି ଉପରେ ଥିବା ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଖାଲି ଥିବା ହୋମଗାର୍ଡ ପଦବୀ ଶୀଘ୍ର ପୂରଣ ହୋଇପାରିବ। ଏବେ ରାଜ୍ୟରେ ମୋଟ 17,675ଟି ହୋମଗାର୍ଡ ପଦବୀ ରହିଥିବା ବେଳେ ସେଥିମଧ୍ୟରୁ ଅଛନ୍ତି 15,306। ଅର୍ଥାତ୍ ଖାଲି ଅଛି 2369 ହୋମଗାର୍ଡ ପଦବୀ, ଯାହାକି ଶୀଘ୍ର ପୂରଣ ହେବ ଓ ପୋଲିସକୁ ଅଧିକ ବଳ ମିଳିବ। ସେପଟେ ରହିତାଦେଶ ଉଠିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନିଖିଳ ଓଡ଼ିଶା ହୋମଗାର୍ଡ ସଂଘ ସଭାପତି ରଞ୍ଜନ ମଲ୍ଲିକ।
ଆମେ ବି ସାର୍ଙ୍କ କାମରେ ବହୁତ ଖୁସି ଅଛୁ, ବିଜେପି ସରକାର କାମରେ ବହୁତ ଖୁସି ଅଛୁ। ହୋମଗାର୍ଡ ମାନେ ହୋମଗାର୍ଡର ଟୋଟାଲ ପରିଚୟ ବଦଳିବା ପାଇଁ ଯାଉଛି। ଏତିକି ନୁହଁ, କେନ୍ଦ୍ରର ଅମିତ ଶାହ ମଧ୍ୟ ସାରା ଭାରତ ବର୍ଷର ହୋମଗାର୍ଡଙ୍କର ପରିଚୟ ବଦଳାଇବା ପାଇଁ ଯାଉଛନ୍ତି। ଆମେ ବହୁତ ଖୁସି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଗୋଟେ ନିବେଦନ ପତ୍ର ଦେଇଛୁ, ଯୋଉଥିରେ କି ଗୋଟେ ରାଜ୍ୟସ୍ତରୀୟ ସମ୍ମିଳନୀ ହବ। ସେଥିରେ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ କରୁଛୁ। ସେ ତାରିଖ ଘୋଷଣା ଆମେ ନିଶ୍ଚୟ ହୋମଗାର୍ଡ ମାନଙ୍କର ଖୁସି ସେଇଠି ଆମେ ନିଶ୍ଚୟ ପ୍ରକାଶ କରିବୁ। ଆଉ ଆମେ ବହୁତ ଖୁସି ମାନ୍ୟବର ସରକାର ମୋହନ ମାଝୀ ସରକାର ଉପରେ ଆଉ କେନ୍ଦ୍ର ସରକାର ଉପରେ।
ଆପଣମାନେ ଦେଖିଲେ, ଏଠି ଆପଣଙ୍କର କ୍ଲିଅରଲି କୁହାହେଇଛି ଯେ ଆପଣଙ୍କର ମୋହନ ସରକାର ନିଜେ କହିଛନ୍ତି ଯେ ଆପଣଙ୍କର ଯାହା ବି କିଛି ହୋମଗାର୍ଡ ପଦବୀ ରହିଛି, ଏବେ ଖୁବ୍ ଶୀଘ୍ର ଆପଣଙ୍କର ଫିଲ୍ଅପ୍ ହେବା ପାଇଁ ଯାଉଛି, ଯେଉଁଠିକି ସେ ଟ୍ୱିଟ୍ ମଧ୍ୟ କରୁଛନ୍ତି। ସେ ଟ୍ୱିଟ୍ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋହନ ଚରଣ ମାଝୀ ସାର୍ଙ୍କ ନିଜ ହୋମ୍ ପେଜ୍ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କର କ'ଣ ଲେଖା ହେଇଛି, ଟ୍ୱିଟ୍ କରିଛନ୍ତି ସେ, ରାଜ୍ୟରେ ହୋମଗାର୍ଡ଼ଙ୍କ ନିଯୁକ୍ତି ଉପରେ ରହିତାଦେଶକୁ ପ୍ରତ୍ୟାହୃତ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା 2369 ପୋଷ୍ଟ ହୋମଗାର୍ଡ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ଠିକ୍ ଅଛି। ତ ଏଥିରେ ଆପଣମାନେ କ୍ଲିୟର ହେଇଯିବା ଦରକାର ଯେ ଆପଣଙ୍କର ଯେଉଁଟାକି 2298ଟି ପୋଷ୍ଟ ଆପଣଙ୍କର ଆସିବାର ଥିଲା, ସେଇଠି ଆପଣଙ୍କର ପୋଷ୍ଟ ଏବେ ବଢ଼ିଯାଇଛି, ଯେଉଁଠିକି ଆପଣଙ୍କର 2369 ପୋଷ୍ଟ ଆପଣଙ୍କର ହେଇଯାଇଛି। ତ ମାନି ନେଇ ଚାଲନ୍ତୁ, ଆପଣଙ୍କର 2300 ପୋଷ୍ଟ ଆସୁଛି, ଯେଉଁଠିକି ଆପଣ ମେଲ୍ ଫିମେଲ୍ ବୋଥ୍ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଠି ଏବେ ସାଲେରୀ ମଧ୍ୟ ଆପଣଙ୍କର ବହୁତ ଭଲ କରିଦିଆଯାଇଛି, ଯେଉଁଠିକି ଆପଣଙ୍କର ଆଗରୁ ଯେଉଁଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଥିଲା, ଆପଣମାନଙ୍କର ଯେଉଁ ହୋମଗାର୍ଡ଼ ଭାଇମାନେ ଜବ୍ କରୁଛନ୍ତି, ସେମାନେ ଡ୍ୟୁଟି କଲେ ତାଙ୍କୁ ପଇସା ଦେଉଥିଲେ, ଦିଆହେଉଥିଲା, ନହେଲେ ନାହିଁ ତାଙ୍କର ଆବସେଣ୍ଟ ପକାଉଥିଲା। ସେଇ ଜିନିଷ ଏବେ ହେବ ନାହିଁ। ଆପଣଙ୍କ ରେଗୁଲାର ବେସିସ୍ରେ ଆପଣଙ୍କର ସାଲେରୀ ମଧ୍ୟ ହେଇଯାଇଛି। ମାନି ନିଅନ୍ତୁ, ଆପଣଙ୍କ ରେଗୁଲାର ବେସିସ୍ରେ ହେଇଛି ମାନେ ଆପଣଙ୍କର ଯଦି 2369 ପୋଷ୍ଟ ପାଇଁ ଆପଣମାନେ ଯଦି ଆପ୍ଲାଏ କରିକି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20ରୁ 25 ଭିତରେ ଆପଣଙ୍କର ସାଲେରୀ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ତ ଏଠି ଆପଣଙ୍କର ସାଲେରୀ ବି ବହୁତ ଭଲ ରହୁଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତ ନିହାତି ଭାବରେ ଏବେରୁ ପ୍ରିପେୟାର ହେଇଯାଆନ୍ତୁ। ଏହାର ସିଲେକ୍ସନ୍ ପ୍ରୋସେସ୍ ତ ଏବେ ପର୍ଯ୍ୟନ୍ତ କିଛି ଆସିନାହିଁ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ଯଦି ବି ଆପଣଙ୍କର ଏଠି ରେଗୁଲାର ବେସିସ୍ରେ କରୁଛି, ତାହେଲେ ଆପଣଙ୍କର ମିନିମମ୍ 10th pass ଆପଣଙ୍କୁ ନେବ ହିଁ ନେବ। ଆଉ ହାଇଟ୍ ୱେଟ୍ ଯଦି ଆପଣଙ୍କର ମାଗୁଛି, ତାହେଲେ ଆପଣଙ୍କର ସେଇ OSAPRB ଯେଉଁ ଭଳିଆ ରହିଛି, ସେଇ ହିସାବରେ ହିଁ ଆପଣଙ୍କର ଏଠି ମାଗିପାରେ। ହୁଏତ 1-2 ସେଣ୍ଟିମିଟର ଆପଣଙ୍କର କମ୍ ହେଇପାରେ, ଆପଣଙ୍କର ଛୁଟ ମିଳିପାରେ, ଯେହେତୁ ଏଇଟା ଆପଣଙ୍କର ହୋମଗାର୍ଡ଼ ପୋଷ୍ଟ। ତେଣୁକରି ଆପଣମାନେ ତା ପାଇଁ ପ୍ରିପେୟାର ହେଇ ରୁହନ୍ତୁ। ଫିଜିକାଲ୍ ପାଇଁ ମଧ୍ୟ ଆପଣଙ୍କର ରନିଂ ବଗେରା ସବୁ କିଛି ହେବାର ଚାନ୍ସେସ୍ ତ ରହୁଛି, ହେବ ହିଁ ସେଇଟା ତ ଆପଣଙ୍କର ହେଇଥାଏ, ପୂର୍ବରୁ ମଧ୍ୟ ହେଇଛି, ଆପଣଙ୍କର ସେଥିରେ କିଛି ଆଶଙ୍କା ନାହିଁ। ତେଣୁ ଏହାପରେ ପିଲାମାନଙ୍କର କ୍ୱେଶ୍ଚନ୍ ରହୁଥିବ କି ଯେ ପୋଷ୍ଟ ତ ଏବେ ଦୁଇଥର ଦୁଇଥର ସେ ମୋହନ ସାର୍ ଆପଣଙ୍କର ଆନାଉନ୍ସମେଣ୍ଟ କଲେଣି ଆସିବ, କିନ୍ତୁ ପୋଷ୍ଟ କେବେ ବାହାରିବ? ପୋଷ୍ଟ ଦେଖନ୍ତୁ, ଆପଣଙ୍କର OSAPRB ଆପଣଙ୍କର ଯେହେତୁ ଏବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାଲିଛି, ଏପର୍ଯ୍ୟନ୍ତ ତାର ଏକ୍ଜାମ୍ ଡେଟ୍ ଆସିନାହିଁ। ସେ OSAPRB ଆପଣଙ୍କର ପୂରଣ ହେବ, ଜୁନିୟର କ୍ଲାର୍କ ପୂରଣ ହେବ। ତାପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରହିଛି, ଫରେଷ୍ଟ ଗାର୍ଡ଼ର ମଧ୍ୟ ସେ ଏବେ ପର୍ଯ୍ୟନ୍ତ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନି। ତେଣୁକରି ସେଗୁଡ଼ା ପୂରଣ ନ ହେଲା ଯାଏଁ ଏଇଟା ଆପଣଙ୍କର ବାହାରିବାଟା ମୋତେ ସମ୍ଭବ ଲାଗୁନାହିଁ। ତେଣୁକରି ଆପଣମାନେ 2025 ଆପଣଙ୍କର ହେଇଯିବ ନିହାତି ଭାବରେ। 2025 ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀ ସୁଦ୍ଧା ଆପଣଙ୍କର ଏଇ ପୋଷ୍ଟ ଆପଣଙ୍କର ବାହାରି ଯିବାର ଚାନ୍ସେସ୍ ରହୁଛି। ଆପଣମାନେ ନିହାତି ଭାବରେ ପ୍ରିପେୟାର ହେଇ ରୁହନ୍ତୁ। ଯେଉଁ ଭାଇମାନେ ବି OSAPRB prepare ହେଉଛନ୍ତି, ସେମାନେ ମଧ୍ୟ ଯଦି ଆପଣଙ୍କର କିଛି ଭୁଲ ଚୁକରେ ଆପଣମାନେ କଟିବେ, ମୁଁ ତ କହିବି ନ କଟନ୍ତୁ। ଯଦି ବି କିଛି ଭୁଲ ଚୁକ ହେଉଛି, ଯେଉଁ ଭାଇମାନେ ବି ତାଙ୍କର କ୍ୱାଲିଫିକେସନ୍ ସେତିକି ନାହିଁ, ଧରାଯାଉ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ହୋମଗାର୍ଡ଼ ପାଇଁ ଆପଣମାନେ ପ୍ରିପେୟାର ହେଇ ରୁହନ୍ତୁ। ଆପଣମାନଙ୍କ ଯେମିତି ବି ହେଉ, ଆପଣମାନେ ଏଠି ହେଲେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣମାନେ ନେଇପାରିବେ। ଠିକ୍ ଅଛି, ଏତିକି ଥିଲା ଇନଫର୍ମେସନ୍। ଯଦି ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲରେ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।